ଜୀବନ ସାରା ସୁସ୍ଥ ରହିବାର ଟିପ୍ସ। ପୂଜା ଓ ପର୍ବପର୍ବାଣୀ ଦିନରେ କଦଳୀ ପତ୍ରରେ ଅନ୍ନ ଖାଇବା ଏବଂ କଦଳୀ ପତ୍ରରେ ପିଠା କ୍ଷୀରି ଖାଇବା ଦ୍ୱାରା ମନକୁ ଶାନ୍ତି ଅନୁଭବ ହୋଇଥାଏ। ଅତ୍ୟଧିକ ଦୁଃଖରେ ରହିବା କିମ୍ବା ଅଧିକ ଲୁହ ଗଡ଼େଇ କାନ୍ଦିବା ଦ୍ୱାରା ମଣିଷ ବୁଢ଼ା ଏବଂ ରୋଗୀ ନଜର ଆସିଥାଏ। ମନ ଖୁସିରେ ରହିବା ଦ୍ୱାରା ଶରୀର ଅଧିକ ଯବାନ ଏବଂ ସୁନ୍ଦର ଦେଖାଯାଇଥାଏ। ଅଧିକ ତେନ୍ତୁଳି କିମ୍ବା ଖଟା କି ଆମ୍ବ ଖାଇକି ଦାନ୍ତ ବିନ୍ଧା ହେଉଥିଲେ ଟିକିଏ ଗୁଡ଼କୁ ଖାଇଦିଅନ୍ତୁ, ଜଲ୍ଦି ଦାନ୍ତ ବିନ୍ଧିବା ଠିକ୍ ହୋଇଯାଏ। ପ୍ରତିଦିନ ଭୋର 5ଟାରୁ 6ଟା ମଧ୍ୟରେ ଦୀର୍ଘ ନିଶ୍ୱାସ ନେବା ଦ୍ୱାରା ଶରୀରରେ ରକ୍ତ ଦିନକୁ 8ରୁ 9 ଗ୍ଲାସ ପାଣି ଧୀରେ ଧୀରେ କରିକି ପିଅନ୍ତୁ। ଆପଣଙ୍କ ଖାଦ୍ୟରେ ଚିନି, ଲୁଣ, ମଇଦାର ବ୍ୟବହାର ଯେତେ ପାରୁଛନ୍ତି କମ୍ କରନ୍ତୁ। ସନ୍ଦକ ଲୁଣର ବ୍ୟବହାର କରନ୍ତୁ। ସବୁଦିନ ପାଇଁ ଏହି ଅଭ୍ୟାସ ରଖନ୍ତୁ କି ରାତ୍ରିରେ ଶୀଘ୍ର ଶୋଇବା ଏବଂ ସକାଳୁ ଶୀଘ୍ର ଉଠିବା। ଦେଖିବେ ଆପଣ ସବୁଦିନ ପାଇଁ ସୁସ୍ଥ ରହିଯିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଏ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମ ପାଇପାରିବେ।